ଆସନ୍ତୁ, ଆମେ ପ୍ରଥମେ ଠାକୁରଙ୍କୁ ଆଗ ବାନ୍ଧିବା, ଜଗନ୍ନାଥଙ୍କୁ। ଆଉ ତ ଏ ବର୍ଷ ଟିକେ ଏପଟ ସେପଟ ହେଇଯିବା ଦ୍ୱାରା ଟିକେ ଟାଇମ୍ ଲେଟ୍ ହେଲାଣି। ତ ଆଗ ଠାକୁରଙ୍କୁ ବାନ୍ଧିବା, ତାପରେ ଆମେ ରାକ୍ଷୀ ବନ୍ଧା ଆରମ୍ଭ କରିବା। ସରିଗଲା ଆମର ରାକ୍ଷୀ ଠାକୁରଙ୍କୁ, ତାପରେ ଆମେ ବାନ୍ଧିବା। ଆଉ ଆଦୁ, କେତେଟା ରାକ୍ଷୀ ଭାଇର ହେଲା?
1, 2, 3, 4, 5, 6ଟା।
ଗୋଟେ ଭାଇର କେତେଟା? କାହାର କାହାର? ତୋର କାହିଁ?
ମୋର ଏଇଟା।
ଆଉ ଖୁସି ନାନୀର?
ଏଇଟା।
ଆଉ ସୀମା ନାନୀର?
ଏଇଟା। ଏଇଟା ଛୁଆ ନାନୀର।
ଆଉ ଚୁଆ ନାନୀ?
ଏଇଟା ହଉଛି ପାପୁର।
ପାପୁର। ଦେଖନ୍ତୁ, ଇଏ ମୋର ପୁଅ ଗୁଡୁ ଆଉ ତାର ଭଉଣୀମାନେ। ପାପୁ ଡାକି, ପାପୁ ଡାକି, ପାପୁ ଆସିଲୁ? ଯା, ଭାଇ କତିକି ଥାଳି ନେଇକି ଯା। ଇଏ ହେଉଛି ଆଦୁ, ମୋ ଝିଅ। ଆଉ ଇଏ ହେଉଛି ମୋ ଭଉଣୀର ଝିଅ। ଇଏ ମୋ ଝିଅ ନୁହଁ, ଭଉଣୀର ଝିଅ। ଆଉ ଇଏ ମୋର ଖୁସି, ଆଉ ଗୋଟେ ଭଉଣୀର ଝିଅ।
ଚିଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି। ଆଗ ଖୁସି ନାନୀ ବଡ଼।
ଦଉନୁ, ଆଗ ଚନ୍ଦନ ଲଗଉନୁ।
ତାର ଆଗ ବନ୍ଧା ହବ ରାକ୍ଷୀ। ଯା, ସେଠି ଯା, ଭାଇ କତିକି।
ସେ ବାନ୍ଧି ସାରନ୍ତୁ ଦି ଜଣ। ସେ ଦି ଜଣ ଯାକ ବାନ୍ଧି ସାରନ୍ତୁ, ତାପରେ ଯାଇକି ବନ୍ଧା।
ଦି ଭଉଣୀ ଯାକ ପୁରା ଦି ସାଇଡରେ ରହିଛନ୍ତି। ଆଉ
ଅନ୍ଧାର ହେଇଗଲା ଭାଇ।
ଆଦୁ, ଏପଟୁ ଠିଆ।
ଆଉ ଟିକେ ଆଡ଼କୁ ଠିଆ ହେଲୁ, ଗୁଡୁ ଭାଇ ମୁହଁ ଦେଖାଯାଉନି।
ନେବୁ ମୁହଁ ନବୁ?
ମିଠା ଭାଇ ଡାଇଟିଂ କରୁଛି।
ଇଏ କଣ
ଅଳ୍ପ ଅଳ୍ପ ମିଠା ଦେ।
ଅଛି ଅଛି, ମତେ ଏବେ
ପୁରା ସରୁ ସ୍ୱର ଆଉ ସରୁ ସ୍ୱର ଆଉ। ଓ ଆୟୁଷ୍ମାନ ଭବ।
କହିବେ କିଏ ଶନିଗଲା ଗୋଡେଇଲା।
ବୁଢ଼ୀଟେ ହେଇଯା।
ବୁଢୀ ହେଇକି ଚୁଟି ପାଚି ଯା।
ତୁ କଣ ଫଟୋ ଉଠେଇଛୁ? ତୋ ପିଠିରେ ଭୂତ ହେଇଯିବ ଯଦି ନ ଉଠଉ। ଉଠଉନାହିଁ ଭଲ କି।
ଦେଖା, ଦେଖା ତ ଦେଖି।
ମାମା ପଇସା।
ଆଦୁ ପୁରା ଫାଷ୍ଟରେ ଅଛି। ଆଉ
ଏଇଟା ହଉଛି ମାମା ପଇସା, ନିଜ ପଇସା।
କହ ଭାଇ, ଭାଇକୁ ଜୋର ମାଲ ଦବ, ଭାଇ କୁ ଜୋର ମାଲ ଦବ। ଯାଉନୁ, ରାକ୍ଷୀ ବାନ୍ଧିବୁ, ସେଠି ଭିଡିଓ ହବ। ତାପରେ ଭାଇ ଆସିବ, ରୁଦ୍ର ଭାଇ।
ଅନା ଦିଆ ଗୁଡୁ, ଅନା ଆଦୁ।
ଗୁଡୁ ଭାଇ, ଅନା ଗୁଡୁ ଭାଇ।
ର, ସେ ବାନ୍ଧୁଛି ପରା।
ସାଇଡ।
ହେଇଗଲା, ଅନା ଆଡ଼କୁ ଅନା।
ମିଠା କହିଦଉନୁ, ମିଠା।
ମିଠା ମିଠା।
ମିଠା ଖାଇବନି ସେ।
ହଁ ବା।
ସେତିକି ଦିଅ ଦିଅ।
ବୁଲା ବୁଲା।
ଦିଦି, ଫୋନ ଧର।
ତୁ ଖୁସ ଖୋଇନୁ ମିଠା?
ଦେଖ, ଭାଇ ମୁଣ୍ଡ ବୁଲଉଛି।
ଆଉ କଣ ଭାଇ ଝାଡୁଛୁ ନା କଣ? ଭୂତ ଲାଗିଛି।
ଏ ବାବୁ, ଆଦୁ ଆଦୁ ବାନ୍ଧିବା।
ଆୟୁଷ୍ମାନ, ସେଇଠି ପଇସା ପାଇଗଲୁ। ଏ ତୋର କଣ, ତୋର ସୁନାରେ କି ତୋର? ଏଁ ଏଇ ଚୁଙ୍ଗୁଡ଼ି, ତୋର ସୁନାରେ କି? ଆଁ, ତୋର ସୁନାରେ କି? ଛୋଟ ପିଲା, ଠିଆ ହେଲୁ ଦିଦି ସାଙ୍ଗରେ।
ତୋ କାମ କାଜା ଦେଖିଲି କେତେ ପିଲା କଣ ସୁନା ନେଇଯିବେ ତୋଠାରୁ? ମୁଁ ମୋ ଝିଅ ପେଟେଇ ପଇଲା।
ଗଣ୍ଠି ପକଉଛି ଗଣ୍ଠି ପକଉଛି।
ଦେ, ଭାଇ ପଇସା ମାଗେ। ଗଣ୍ଠି ପକଉଛି।
ଏଇଗୁଡ଼ା ଭଲ।
ଆଗ ଥରେ ଗଣ୍ଠି ପକେଇ ପାରୁନଥିଲା, ଏବେ ଗଣ୍ଠି ପକେଇଲାଣି।
ଭାଇ ଟିକେ ଗାଡିରେ ବୁଲେଇ ଆଇଲେ ପଇସାର ବେଶୀ ମୂଲ୍ୟ ହେଇଗଲା।
ହଁ, ହେଇଗଲା।
ଦେ, ପଇସା ଦେ।
ହେଇଗଲା।
ମାଗେ, ପଇସା ମାଗେ, ପଇସା ମାଗେ।
ପଇସା ନବୁ?
ଆଉ ଯିଏ ବାନ୍ଧିଲେ ସମସ୍ତେ ଆଗ ମୁଁ ଆଗ ଫାଷ୍ଟ ମୁଁ ମାଗିବି।
ପଇସା ନାହିଁ ଆ। କିଏ
ହଁ, ମାଗେ ମାଗେ।
ମୋ ରାକ୍ଷୀ ମୋ ପାହୁଣା।
ପାଉଣା ଦିଆହବ ତ ଆଉ କାଇଁ
ପାହୁଣା ରାକ୍ଷୀ ବାନ୍ଧିଲା।
ବାକି ରହେନି ରାକ୍ଷୀ ପଇସା ବାକି।
ଦି ଜଣଙ୍କର କେତେ ଟଙ୍କା ନବ?
ନାଇଁ ନାଇଁ, ତୁ ମାଗେ। ରହ
ଏଇ ରାକ୍ଷୀ ପଇସା ବାକି ରହେନି, ତାକୁ କହ।
ଆଉ
ମୋ ପାହୁଣା ଯଦି ମୁଁ ଏତେ ମୋଡ଼ି ଘଷି ଦେଇଛି, ମୋ ପାହୁଣାଟା ଆଗ ଦିଅ।
ଆଗ କେତେ ଟଙ୍କା?
ହଁ, ଆଗ ବଡ।
ପାଉଣା ଏଠି ଅଛି ଯେ ପକେଟରେ ମୋର ଅଛି।
ହଁ, ଦିଅ।
ଆଗ
ରଖିଛୁ ନା?
କେତେ ଟଙ୍କା? କେତେ ଟଙ୍କା
ଦି ଜଣଙ୍କର ବାଣ୍ଟିକି ନେଇଯିବ, ଦି ଜଣଙ୍କର ବାଣ୍ଟିକି ନବ ହେଲା।
50।
ଏ 2 ଟଙ୍କା ମୋର ଦରକାର ନାହିଁ ଧର।
କେତେ? 2 ଟଙ୍କା ଭାଗ ଛିଣ୍ଡୁନି ବା।
ଆଉ
ନାଇଁ ନାଇଁ, ଇଏ ପାହୁଣା ମୋ ଦରକାର ନାହିଁ।
ଦେ ତାକୁ ତାର ଦେ, ଖୁସର ଦେ, ଖୁସର।
ଖୋଲିଲେ ଦେଖିବୁ।
ଦେଖୁନ।
ଯାଅ।
ସତରେ।
ହଁ।
ସତରେ ଖୋଲିକି ଦେଖେଇବୁ।
ତୁ ସେଠିଆ ଦେଖିବା।
ଆଦୁର।
ଆଜ୍ଞା, ଆପଣଙ୍କ ଧରନ୍ତୁ, ଆଦୁ ବାନ୍ଧନ୍ତୁ।
ଦେଖନ୍ତୁ, ଇଏ ହଉଛି ମୋ
ଝିଅର ଏଇଟା।
ଆପଣ ଧରନ୍ତୁ।
ଭାଇର ପାହୁଣା ରାକ୍ଷୀ। ଦେଖନ୍ତୁ, ଦେଖିବା ଭିତରେ କଣ କଣ।
ମୋ ଝିଅର ଏଇଟା।
ଏଇଟା ମୋ ଭାଇର ପାହୁଣା।
ତୋର ହଁ, ହାତ ପକା, ସେ ଫଟୋ ଉଠିବ।
ନା।
ରହ ରହ, ଆଗ ଖୋଲି।
ତୋର କଣ? ତୋର ସେଇଟା କଣ କି ପାଉ କି କ୍ୟୁଟି?
ପରି ଡ୍ରେସ୍।
ଇଏ ଆମର ଧନିଆ ଆସିଲା।
ଏଇଟା ଭଲ ଜିନିଷଟା ନା।
ଧନିଆ, ଇଆଡ଼େ ଅନଉନୁ।
ଏଇଟା ନେଇ ବାନ୍ଧେ।
ଇଏ ତାର ଓରିଜିନାଲ ଭଉଣୀ ଖୁସି ନାନୀ।
ସେ ସେଇଟା ପରା ଖୁସି ନାନୀ ଆଣିଥିଲା।
ସେମାନେ କଣ ଡୁପ୍ଲିକେଟ? ମୁଁ ଅରିଜିନାଲ ଡୁପ୍ଲିକେଟ।
ସେ ଡୁପ୍ଲିକେଟ।
ଆମ ଇଏରେ ଆଉ ଅଛି ମାଳି ରାକ୍ଷୀ।
ମିଠା ମିଠା ଦେଇଦେବୁ।
ଆଉ କେମିତିଆ ସେଇ ମୟୂର ମୟୂର କଣ ସମସ୍ତେ ବାନ୍ଧନ୍ତି?
ଏ ଧନିଆ, ପଇସା ରଖିଛୁ ଟି?
ଆଉ ତୁ ଦେଖିଆ ଦେ।
କିଏ ଦବ? ତୁ ଦବୁ ବେ, ତୁ ଦବୁ।
ତତେ କହୁଛି
ତୁ ଦବୁ ନା ତତେ ଆମେ ବାନ୍ଧିବୁ, ତୁ ଦବୁ ନା।
ସେ ମୟୂର ତୁ ଏଇଟା ପିନ୍ଧି ବାନ୍ଧିଦେବୁ ସେଇଟା।
ଇଏ ମୋର ସାନ ଭଉଣୀର ପୁଅ।
ଏଇ ରାକ୍ଷୀଟା ବଢିଆ ରାକ୍ଷୀଟା, କଳସ ରାକ୍ଷୀ।
ଦେ ପଇସା ଦେ, ପଇସା ଦେ।
ପାହୁଣା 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 ପାହୁଣା।
ରାକ୍ଷୀ ପାଉଣା ଦେ।
ମୋର ନାଇଁ, ଯା, ତୋର ବାନ୍ଧିବା ଦରକାର ନାହିଁ, ତୁ ଗଲୁ ଯା।
ମମି ଦବ ଆଣିକି।
ଅତି ବେକାରିଆ ପିଲା।
ଏଇ।
ସିଏ ସେଇ ମୟୂର ରାକ୍ଷୀ ବାନ୍ଧିବ।
ପାପୁକୁ ଦବ।
ଏ ତୁ ବାନ୍ଧୁନୁ ରାକ୍ଷୀ। ସିଏ ସେଇଟା ବାନ୍ଧିଥାନ୍ତା।
ପାଟି ଚୁପ୍ କର।
ମୁଁ ଆଣେ ଆଉ ଗୋଟେ ରାକ୍ଷୀ ରହ।
ନାଇଁ, ଏକାଥରେ ଧ ଭୁଗିଲା।
ବସ୍ତା ଶୁଖିଗଲା ବୁଝ।
ପାପୁଟା ଟିକେ ଦେ, ସେ ପାପୁକୁ ଦବୁ।
ଏ ଆଉ ଦେ ମିଠା।
ପାପୁ କତିରେ
ସିଏ ପଇସା ପାଉଣା ପାଇଁ ବ୍ୟସ୍ତ ହେଲା ପରେ।
ତତେ ଦିଆହବ କହିଲି, ପାଟି କନା।
ଧନିଆ, ଇଆଡ଼େ ଅନଉନୁ।
ହଁ, ସେଇଆଡ଼େ ଆଉ ନବୁ।
ଆଜି ଆମର ମିଠା କମ୍ପିଟିସନ୍ ହେବ ରାକ୍ଷୀ ପୂର୍ଣ୍ଣିମା ପାଇଁ। ତ କମ୍ପିଟିସନରେ ଭାଗ ନେବେ ଆଦୁ ଆଉ ଧନିଆର। ଆସନ୍ତୁ ଦେଖିବା। ଧନିଆ ରେଡ଼ି?
ହଁ, ରେଡି।
ଆଦୁ ରେଡ଼ି? ହଁ, ତୋର ଚାରିଟା ମିଠା, ତାର ଚାରିଟା ମିଠା। ଆଉ ଯିଏ ହାରିବ ସେ ଲଙ୍କା ଖାଇବ, ଆଉ ଯିଏ ଜିତିବ କୁରକୁରି ଆଉ ପ୍ଲସ୍ ମିଠା। ଆଉ ହେଲା, ଆମର ଏବେ ଟାଇମ୍ ଷ୍ଟାର୍ଟ ହେଲା। ଆରମ୍ଭ। ହଁ, ଦୁଇଟା ଦୁଇଟା। କିଏ କିଏ? ଆଦୁ ଚିଟିଂ କରୁଛି। ଆଦୁ ଚିଟିଂ କଲା, ଆଦୁ ଚିଟିଂ କଲା, ଆଦୁ ଚିଟିଂ, ଆଦୁ ଚିଟିଂ କରୁଛି।
ଖା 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 ରୁଦ୍ର, ଖା ରୁଦ୍ର, ଖା ରୁଦ୍ର, ଖା ରୁଦ୍ର।
ହସନି ହସନି, ରହିଥା, ସେ ଧୀରେ ଧୀରେ ଖାଉ।
ଚୋବେଇ ଦେ।
ଏ ଲଙ୍କା ଖାଇବ ଆଉ ଯିଏ ହାରିଲେ ଆଉ।
ନେ ଖା, ତାକୁ ଖା, ତାକୁ ଖା, ତାକୁ ଖା,
ହସନି ହସନି ହସନି।
ଛିଡା ରାକ୍ଷୀ ତୋର।
ତାକୁ ଖା।
ଧନିଆ, ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ। ଆଦୁ, ଆସ୍ତେ ଆସ୍ତେ, ତଣ୍ଟିରେ ଲାଗିବ, ପାଣି ଆଣିଥା। କି ଲଙ୍କା!
ଏ ରୁଦ୍ର ଭିଡକୁ ନୁହଁ, ଖା ଖା ଖା।
ହଁ, ଆଦୁ ହେଲା ୱିନର, ଆଦୁ ହେଲା ୱିନର।
ସରିଗଲା ମୋ ଝିଅର ଆଉ। ଏ ସେଟା ଭୁଲ ଆସିଲା।
ଧନିଆ ଲଙ୍କା, ଧନିଆ ଲଙ୍କା।
ମୋର ହେଇଗଲା।
ହଁ, ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ।
58 ସେକେଣ୍ଡରେ ଖାଇଛି।
ଖା, ଲଙ୍କା ଖା। ଦେ ଗୁଡୁ ଭାଇ, ତ ଲଙ୍କା ଦେ।
ନାଇଁ, ତୁ ଖାଇବୁ।
ନାଇଁ ନାଇଁ, ଜିତିନୁ।
ଯିଏ ହାରିଛି ସେ ଖାଇବ, ଏ ହାରି ସେ ଖାଇବ।
ଏ ଆଖି ବୁଜେଇଦେଲେ।
ଲଙ୍କା, ଗୁଡୁ ଭାଇ, ଗୁଡୁ ଭାଇ, ଲଙ୍କା ଦେ। ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ। ତୁ ହଁ କହିଛୁ।
ନା ନା, ଖେଳ ରୁଲ।
ଯାହା ଗେମ୍ରେ ଥିଲା ନା ଆମର।
ଖାଇବୁ ଖାଇବୁ ଖାଇବୁ, କାମୁଡେ କାମୁଡୁ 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 କାମୁଡୁ।
ହଁ, ଯାଉ ଯା। ଆମର ଏଇନା ଆଦୁ ଜିତି ଯାଇଛି। ଆଦୁ ପାଉଛି ପ୍ରାଇଜ୍। ଏଇନା ଦିଆହବ ତାକୁ ରିଙ୍ଗସ୍।
ରିଲ୍ସ ଖାଇବୁ।
ହାତ ଟେକି ଦେ। ୱିନର ହେଲା ଆଦୁ।
ଲୁଚା ଲୁଚା ଲୁଚା।
ଧନିଆ ଆମର ଲଙ୍କା ଖାଇଲା।
ଗେମ୍ ଆମର ଏଇଠି ଶେଷ ହେଲା।
ଆଉ
ଆଜି ଆମେ ଆମ ନନା ଆଜି ରୋଷେଇ କରିବେ ଆଇଟମ୍, ଆମେ ତାଙ୍କର ଯୋଗାଡ଼ିଆ ରହିଲୁ। ଆଉ ଆମେ ଆଜି ତିନି ଭଉଣୀ ଏକାଠି ହେଇଛୁ ଆଉ ରୋଷେଇ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ।
ନନାକୁ ଦେଖା ପାଉନି।
ନନା, କ'ଣ ଆଇଟମ୍ ହବ କୁହ?
କ'ଣ ଦୁନିଆ ପ୍ରକାର ଆଇଟମ୍ ହେବ ଆଉ କ'ଣ କ'ଣ ଫୁଲକୋବି ପନିର କରିବା ଆଉ ଛତୁ କରିବା ଆଉ ଡାଲି କରିବା, ପାମ୍ପଡ଼, ସଜନା ଶାଗ।
କ'ଣ କରିବା କହୁନୁ? ଆଉ ଡାଲି କରିବା, ପାମ୍ପଡ଼ କରିବା। ଆଉ ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ଇଏ ଆମ ଭାଇ, ଆମ ନନା ଆଉ ନବାନା।
ହଁ।
ନନାଙ୍କ ରୋଷେଇ ବହୁତ ଟେଷ୍ଟି।
ସେ ଆଳୁ ସିଝା ହେଲା କ'ଣ ଅଲଗା ପାଇଁ ସେ ଆଳୁ।
ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଆମର ଆଇଟମ୍ ଏଇଟା?
ଛତୁ।
ଛତୁ ପନିର ଦୁଇଟାକ ଏକାଠି ହବ।
ଅଲଗା ଅଲଗା ହେବ, ଛତୁ ଅଲଗା, ପନିର ଅଲଗା, କୋବି ଆଳୁ।
ଆଉ ଏଇଟା କ'ଣ? କୋବି। ଏଇଟା କ'ଣ କୋବି ପକୋଡ଼ା ହବ?
ଆଳୁ। ହଁ।
ହଁ, ସରିଗଲା ଆମର ରୋଷେଇ। ଆଉ ସବୁ ଖାଇବା କ'ଣ ଆଇଟମ୍ ହେଇଛି? ଭାତ, ଛତୁ ଆଉ କୋବି ପନିର ଆଉ କାକୁଡ଼ି ସାଲାଡ଼ ଆଉ ଏଇଟା ଶାଗ, ସଜନା ଶାଗ। କଦଳୀ ପତ୍ରରେ ଖାଇବାଟା କେତେ ମଜା! କେମିତି ହେଇଛି ଆଦୁ? କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି।
ତାକୁ
ଆଜି ତ ଆମର ରାକ୍ଷୀ ବନ୍ଧା ସରିଗଲା ଆଉ ଭଉଣୀ ଘରୁ ଆଜି ବିଦାୟ ନେଉଛୁ। ଆଉ ତ କେମିତି ଲାଗିଲା ଆମର ରାକ୍ଷୀ ବନ୍ଧା ଆଉ ଆପଣମାନେ କେମିତି ଏନ୍ଜୟ କରିଛନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯିବାକୁ ତ ଇଚ୍ଛା ହେଉନି, ତଥାପି ଘର ତ ଯିବାକୁ ପଡ଼ିବ ନା। ଆଉ ରହୁଛି, ଜୟ ଜଗନ୍ନାଥ।